ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଅନ୍ତିମ ଦିନରେ ଅମିତ ଶାହ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ। ବିଜେପିର ଷ୍ଟାର ପ୍ରଚାରକ ଅମିତ ଶାହ ପୂର୍ବାହ୍ନ 11:30ରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ଯୋଗଦେବେ। ଏହାପରେ ସେ ଅପରାହ୍ନ 1ଟାରେ ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ଅନୁଷ୍ଠିତ ହେବାକୁ ଥିବା ଏ ସଭାରେ ଯୋଗଦେବେ। ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର 6ଟି ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ 41ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ, ଆପଣ ମୟୂରଭଞ୍ଜରେ ଅଛନ୍ତି ଏବଂ ଯାହା ଶାହାଙ୍କର କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ ଆଉ ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଲକ୍ଷ୍ମୀନାରାୟଣ, କହିପାରିବା ଯେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସିଲଦା ପଡ଼ିଆ ରହିଛି, ସିଲଦା ପଡ଼ିଆରେ ଆମେ ଅଛୁ। ଏଇଠି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିବେ ଏବଂ ଏହା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ପ୍ରଚାର କରିବେ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହିଁ ପ୍ରଚାର କାର୍ଯ୍ୟ ଶେଷ ହେଉଛି। ଏବଂ ଯଦି କହିବା ଯେ ଲକ୍ଷ୍ମୀ ନାରାୟଣ, ଯଦି କହିବା ଯେ ମୟୂରଭଞ୍ଜର ଯଦି ରାଜନୈତିକ ସମୀକରଣକୁ ଦେଖାଯାଏ, ତାହେଲେ ବିଜେପି ହିଁ ଏଠି ପ୍ରାୟ ପ୍ରାରମ୍ଭରୁ ହିଁ ୟାକୁ ଫୋକସ୍ ରଖିଛି। ଏଇଥିପାଇଁ ଯେ ଆପଣଙ୍କ ମନେ ଥିବ ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, 56ଟି ଜିଲ୍ଲା ପରିଷଦରୁ 49ଟି ବିଜେପି ଖାତାକୁ ଆସିଥିଲା ଏବଂ ସେଇଠୁ ହିଁ ବିଜେପି ଗୋଟେ ଉତ୍ସାହିତ ଅଛି ମୟୂରଭଞ୍ଜକୁ ନେଇକି। ଏବଂ ତମାମ ଯଦି ଦେଖିବା ଯେ ଜିଲ୍ଲାରେ ବିଜେପି ନିଜର ଗୋଟିଏ ଏଠି ଗଡ଼ ଥିବା ଭଳି ସେ ତାର ହୃଦୟଙ୍ଗମ କରିଛି। ଏବଂ ଯଦି ଦେଖିବା, ଜାନୁଆରୀ ମାସରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଏଠି ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ଆରମ୍ଭ କରିଥିଲେ। ଏବଂ ଯଦି କହିବା ଯେ ଯେଉଁଭଳି ଭାବରେ ଛଉ ପଡ଼ିଆରେ କିଛି ଦିନ ତଳେ ନୀତିନ ଗଡ଼କରୀ ମଧ୍ୟ ଆସିକି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଗତ 3 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଆସିକି ବ୍ୟାପକ ରୋଡ୍ ଶୋ କରିଥିଲେ ଏବଂ ପ୍ରାର୍ଥୀଙ୍କ ପାଇଁ, ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁକି ଏଠି ପ୍ରଚାର କରିଥିଲେ। ଏବଂ ମୋଟାମୋଟି ଭାବରେ ଯଦି କହିବା, ଯଦିଓ 7ଟି ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଲୋକସଭାର 7ଟି ବିଧାନସଭା ଯେଉଁ କ୍ଷେତ୍ର ରହିଛି, କେବଳ ମୋରଡ଼ା ହିଁ ହେଉଛି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ 6ଟି ଯଦି ସଂରକ୍ଷିତ ବର୍ଗଙ୍କ ପାଇଁ ରହିଛି, ତାହେଲେ ମୋରଡ଼ା ହେଉଛି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଯଦି କହିବା ମୟୂରଭଞ୍ଜ ଜିଲ୍ଲାରେ ଯଦି ଦେଖିବା ଯେ 7ଟି ଯେଉଁ ବିଧାନସଭା ମଣ୍ଡଳୀ ରହିଛି, ଯେଉଁ ବିଜୁ ଜନତା ଦଳ ଯଦି କହିବା, ଏଠୁ କେବଳ ସୁଦାମ ମାରାଣ୍ଡିକି ଛାଡ଼ିଦେଲେ ଅନ୍ୟ 6ଟି ଜାଗାରେ ନୂଆ ମୁହଁ ଦେଇଛି। ଅର୍ଥାତ୍ 2014ରୁ 2019 ପର୍ଯ୍ୟନ୍ତ ଯେଉଁମାନେ ବିଧାୟକ ରହିଥିଲେ, ସେମାନଙ୍କୁ ଦଳ ଏଠୁ ରିପିଟ୍ କରିନି। ଏବଂ ସେଇ ଦୃଷ୍ଟି ଯଦି କହିବା, ମୋରଡ଼ା ଯଦି ବିଧାନସଭା ମଣ୍ଡଳୀ କଥା ଦେଖାଯିବ, ବିଧାନସଭା କ୍ଷେତ୍ର କଥା ଦେଖାଯିବ ଯେ ଏଠି ଯିଏ ରାଜକିଶୋର ଦାସ, ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ସେ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ। ଏବଂ ଠିକ୍ ସେଇଭଳି ଭାବରେ ଯଦି କୃଷ୍ଣଚନ୍ଦ୍ର ମହାପାତ୍ର ଏଠୁ ବିଜେପିରୁ ହିଁ ନିର୍ବାଚନ ଲଢ଼ୁଛନ୍ତି। ତ ଯଦି ମୋଟାମୋଟି ଭାବରେ ଦେଖିବା ଯେ ବିଜେପିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି ଏବଂ ସେ ପ୍ରଚାର କରିବେ ଏବଂ ସେ ତାଙ୍କର ଦଳର କର୍ମୀମାନଙ୍କୁ ନିଶ୍ଚିତ ଭାବରେ ତାହା ଉତ୍ସାହିତ କରିବ। ଏବଂ ମୋଟାମୋଟି ଭାବରେ ଏଠି ପ୍ରକାର ଭବ୍ୟ ଆୟୋଜନ କରାଯାଉଛି ଏବଂ ପ୍ରଚାର ଶେଷ ଦିନରେ ହିଁ କମର କଷୁଛନ୍ତି ଦଳର ହେଭିୱେଟ୍ ନେତା ଏବଂ ତାଙ୍କ ସହିତ ଯେଉଁ 6ଟି ବିଧାନସଭା ମଣ୍ଡଳୀ ରହିଛି, 7ଟି ବିଧାନସଭା ମଣ୍ଡଳୀର ବିଧାୟକମାନେ ଉପସ୍ଥିତ ରହିବେ। ଏବଂ ଏଠି ଯଦି ଲୋକସଭା କଥା କହିବା, ସୁଦାମ ମାରାଣ୍ଡି ବିଜୁ ଜନତା ଦଳର ଏଠି ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ସିଧାସଳଖ ସୁଦାମ ମାରାଣ୍ଡିଙ୍କ ସହିତ ବିଜେପିର ମଧ୍ୟ ଏଠି ଗୋଟେ ଲଢ଼େଇ ହେଉଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଜେଏମ୍ଏମ୍ ମଧ୍ୟ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଜେଏମ୍ଏମ୍ର ମଧ୍ୟ ଏଠି ଗୋଟେ ଦବଦବା ରହୁଛି ମୟୂରଭଞ୍ଜ ଜିଲ୍ଲାରେ। ସେ ଦୃଷ୍ଟିରୁ ଜେଏମ୍ଏମ୍ର କିଛି ଦିନ ତଳେ ଝାଡ଼ଖଣ୍ଡର ଯିଏ ମୁଖ୍ୟମନ୍ତ୍ରୀ ରଘୁବର ପ୍ରସାଦ ଦାସ ମଧ୍ୟ ଆସିଥିଲେ ଏବଂ ସେଇ ଦୃଷ୍ଟିରୁ ଅମିତ ଶାହଙ୍କର ଯେଉଁ ଗସ୍ତ ରହିଛି, ନିଶ୍ଚିତ ଭାବରେ ତାହା ଗୁରୁତ୍ୱ ବହନ କରୁଛି ଏବଂ କେତେ କର୍ମୀଙ୍କୁ ତାହା ଉତ୍ସାହିତ କରୁଛି, କର୍ମୀଙ୍କୁ କେତେ ଉତ୍ସାହିତ କରୁଛି ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ବିଜେପି ମୟୂରଭଞ୍ଜ ଜିଲ୍ଲାକୁ ଗୋଟିଏ ଗଡ଼ ଭାବରେ ବାଛିଛି ଏବଂ ଯେହେତୁ ଗୋଟେ ମୋଦି ଲେହେର କୁହାଯାଉଛି ଯେ
ମହେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ମହେଶ, ଯାହା ଚର୍ଚ୍ଚା ହେଉଛି, ମୟୂରଭଞ୍ଜରେ ଡାକ୍ତର, ଇଞ୍ଜିନିୟର, ଗୃହିଣୀ ମଧ୍ୟରେ ଚର୍ଚ୍ଚା, ଲଢ଼େଇ, ଫାଇଟ୍ ହେଉଛି ଲୋକସଭା କ୍ଷେତ୍ର ପାଇଁ। ଏବଂ ଆଗରୁ ମଧ୍ୟ ବିଜେଡି ସୁପ୍ରିମୋ ପ୍ରଚାର କରିସାରିଛନ୍ତି, ବହୁତ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିସାରିଛନ୍ତି ଏବଂ ଅମିତ ଶାହାଙ୍କର ଏଇ ଯେଉଁ ଆସିବା ଗସ୍ତ କାର୍ଯ୍ୟକ୍ରମ ଏବଂ ପ୍ରଚାର ବିଜେପି ପାଇଁ କେତେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଏଇଥିପାଇଁ କୁହାଯାଏ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଯଦି ଲୋକସଭା କଥା କହିବା, ଦେବାଶିଷ ମାରାଣ୍ଡିଙ୍କ ସହିତ ବିଶ୍ୱେଶ୍ୱର ଟୁଡୁ ଏବଂ କଂଗ୍ରେସ ସମର୍ଥିତ ଜେଏମ୍ଏମ୍ ପ୍ରାର୍ଥୀ ଯିଏ ରହିଛନ୍ତି ଅଞ୍ଜଳି ସରେନ, ଏ ପ୍ରକାର ଯଦି କହିବା ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ଏବଂ ଏ ଭିତରେ ଏଇଥିପାଇଁ ବିଜେପି ବେଶ ଆଶାବାଦୀ ରହିଛି ଯେ ମୟୂରଭଞ୍ଜର ପଞ୍ଚାୟତ ନିର୍ବାଚନରେ ହିଁ ବିଜେପି ଏଠି ବିଜେପିର ଫଳାଫଳ ଉତ୍ତମ ରହିଥିଲା। ଏବଂ ଯଦି ପରବର୍ତ୍ତୀ ସମୟରେ ଅବଶ୍ୟ ଦେଖିବେ ଯେ ବିଜାତଳା ଜିଲ୍ଲା ପରିଷଦ ନେଇକି କେଉଁଭଳି ଭାବରେ ଗୋଟେ ଜୋରଦାର ଟକ୍କର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜାତଳା ଜିଲ୍ଲା ପରିଷଦଟି ବିଜେଡ଼ି ଖାତାକୁ ଯାଇଥିଲା। କିନ୍ତୁ ମୋଟାମୋଟି ଭାବରେ ଯେହେତୁ ଜିଲ୍ଲା ପରିଷଦ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ ବିଜେପିର ଫଳାଫଳ ଉତ୍ତମ ରହିଥିଲା ଏବଂ ବିଜେପି ଗୋଟେ 56ଟି ଜିଲ୍ଲା ପରିଷଦ ଆସନରୁ 49ଟି ନିଜ ଦଖଲକୁ ନେଇପାରିଥିଲା, ସେହି ଦୃଷ୍ଟିରୁ ବିଜେପିର ସ୍ଥିତି ଏଠି ଗୋଟେ ପ୍ରକାର ମଜବୁତ ଅଛି ବୋଲି ଦଳର ନେତୃତ୍ୱ ଆଶା ବାନ୍ଧୁଛନ୍ତି। ଏବଂ ସେହି ଦୃଷ୍ଟିରୁ ଯଦି କହିବା, ନୀତିନ ଗଡ଼କରୀଙ୍କଠୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଯେଉଁ ମୋରଡ଼ାର ନିର୍ବାଚନ, ମୋରଡ଼ା ଯେଉଁ ସିଲଦା ପଡ଼ିଆ ରହିଛି, ଏଠି ଅମିତ ଶାହ ପ୍ରଚାର କରୁଛନ୍ତି। ସେହି ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଜେପି ଏଠି ଗୋଟେ ଆଶାବାଦୀ ଅଛି ଯେ ଏଠି ଭଲ ପ୍ରଦର୍ଶନ କରିବ। ଏବଂ ଅନ୍ୟପକ୍ଷରେ ଯଦି କହିବା ଯେ ମୋରଡ଼ାରୁ ଯିଏ ଲକ୍ଷ୍ମୀନାରାୟଣ ଯିଏ ବିଧାୟକ ଥିଲେ ବିଜେଡ଼ିର 2014ରୁ 2019 ପରେ ଯିଏ ବିଧାୟକ ଥିଲେ ପ୍ରବୀଣ ଭଞ୍ଜଦେଓ, ଦଳ ତାଙ୍କୁ ଟିକଟ ନ ଦେବା ଫଳରେ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ଏବଂ ମୟୂରଭଞ୍ଜ ରାଜନୈତିକ ସମୀକରଣ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି ଯେ ଯେହେତୁ 6 ଜଣଙ୍କୁ ଦଳ ପ୍ରାର୍ଥୀ କରିନେ ଏବଂ ଅନ୍ୟପକ୍ଷରେ ଏଠି ଯିଏ ରାମଚନ୍ଦ୍ର ହାଁସଦା ଯିଏ ସାଂସଦ ଥିଲେ, ସିଏ ସାରସ କଣାରୁ ସ୍ୱାଧୀନ ଭାବରେ ବିଧାୟକ ଭାବରେ ଲଢ଼ୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବେ। ତେଣୁ ସେଇ ଦୃଷ୍ଟିରୁ ଗୋଟେ ନିର୍ବାଚନ ମୟୂରଭଞ୍ଜର ଲୋକସଭା କ୍ଷେତ୍ରଟି ଗୋଟେ ରୋଚକ ମୋଡ଼ ନେଉଛି। ଯଦିଓ ମେ 23 ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ରାଜନୀତିର ମିଶ୍ରଣ ଫେଣାଣ ଭିତରେ ନୂଆ ପ୍ରାର୍ଥୀ ଏବଂ ହାଇଟେକ୍ ପ୍ରଚାର ଭିତରେ ଭୋଟର ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ ଯେ ପ୍ରକୃତରେ କାହାକୁ ତାଙ୍କ ପ୍ରତିନିଧି ବାଛିବେ। ଧନ୍ୟବାଦ ମହେଶ।